25 ବର୍ଷ ଚାଲିଗଲା, କିନ୍ତୁ ନବୀନ ବାବୁ କେବେ ବି ଓଡ଼ିଶାର ବିବାଦିତ ଜାଗାକୁ ନେଇକି କେବେ ଗୋଟେ ବୈଠକ କରିନଥିଲେ। କେମିତି କୋଟିଆ ଓଡ଼ିଶାରେ ରହିବ, କେମିତି ଆନ୍ଧ୍ର ନ ପଶିବ, କେମିତି ମହାନଦୀର ସମସ୍ୟା ହେବ, କେମିତି ୱେଷ୍ଟବେଙ୍ଗଲ ସହିତ ଯୋଉ ଜାଗାର ସମସ୍ୟା ଅଛି ତାରି ମଧ୍ୟ କେମିତି ସମାଧାନ ହେଇପାରିବ, ପୋଲାଭରମ ପ୍ରକଳ୍ପକୁ ନେଇ କେମିତି ସମାଧାନ ହେଇପାରିବ, ତାକୁ ନେଇକି କୌଣସି ଚିନ୍ତା ନଥିଲା ନବୀନ ବାବୁଙ୍କର। କିନ୍ତୁ ଦେଖୁଥିବେ କି 5 ମାସର ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ କିଛି ଜଣ କ୍ରିଟିସାଇଜ କରନ୍ତି, ହିନ୍ଦୀ କହିପାରୁନି, ଲୋକମାନଙ୍କ ସହିତ ମିଶିକି ଖାଇ ଦଉଛନ୍ତି, ଫଟୋ ଉଠେଇବା ପାଇଁ ଠେଲି ପକାଉଛନ୍ତି, ପାଖରେ ଧରି ଛିଡ଼ା ହେଇ ପଡୁଛନ୍ତି, ଏମିତି କେତେ ବିବାଦୀୟ କଥା ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଶୁଣିଥିବେ। ହେଲେ ବି ସେ ଓଡ଼ିଶା ମାଟିର ଜଣେ ସାଧାରଣ ପରିବାରରୁ ଆସିଥିବା ମୁଖ୍ୟମନ୍ତ୍ରୀ, ସେ ଜାଣିଛନ୍ତି କି ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ଅଖଣ୍ଡ ସାର୍ବଭୌମତ୍ୱ ପାଇଁ କ'ଣ ଆବଶ୍ୟକ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ଦେଖୁଥିବେ କି ଗତକାଲି ଲୋକସଭା ଭବନରେ ଓଡ଼ିଶାର ସମସ୍ତ ବିବାଦିତ ଜାଗାକୁ ନେଇକି କେମିତି ସମାଧାନ ହେଇପାରିବ ସେଥିପାଇଁ ବୈଠକ କରିଥିଲେ। ଆଉ ସେଥିପାଇଁ ଆଗାମୀ ଦିନ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ବନାଯିବ, ଯୋଉ କମିଟି ଓଡ଼ିଶାର ବିବାଦିତ ଜାଗାର ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନେବେ। ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଏତିକି ଅନୁରୋଧ କରିବି, ଆପଣ ଦୟାକରି ଯାଆନ୍ତୁ ଓଡ଼ିଶାର ସେ ବିବାଦିତ ଜାଗାକୁ, ଯୋଉଠିକୁ ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁ ଯାଇନଥିଲେ। ଆଉ ଆପଣ ଆଉ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କଥା।